ଯାଉନ, ମୁଟୁ ମୁଟୁ କରି ଅନେଇକି ରହିଲ। ସେ କଥା କହିଲେ ଶୁଭା ଯାଉନି କି? ଯାଉନ। ଏଇ, ସେ କ'ଣ ଶୁଣୁନି, ହେକେଇ ପିଆ ଭଳିଆ ବସିକି ରହିଛି ଖୋକଟଟା ଭଳିଆ। ତମକୁ କହିଲେ ଶୁଭା ଯାଉନି କି? ଆଁ, ଅନାନି ଝାଡ଼ା, ଯାଉନୁ, ତ ଛାତି ଉପରେ ଚଢିଯିବି କହିଦଉଛି। ଯା, ତୋ ବୋଉକୁ କହିବୁ ଯା। ଫିର ଅନେଇଲା ସେ, ଯାଉନ। ଏଇ, ସେ କ'ଣ ଶୁଣୁନି? ଅନାନି।
ନାଇଁ, ଯାଉଛି, ଯାଉଛି, ବୋଉକୁ କହିବି।
ଜଲ୍ଦି ଯା। ଆରେ, କ'ଣ ଭାବୁଛନ୍ତି କି ଏମାନେ? ଆଁ, ମଣିଷ ଛୁଆ ଜନ୍ମ କରିବି ନା କୁକୁର ଛୁଆ ଜନ୍ମ କରିବା? ବୁଢୀ ଖଣ୍ଡକ ତ ଦଉଛି, ରହିଥା।
ବୋଉଲୋ, ଲେ ବୋଉ, ବୋଉଲୋ, ହେ ବୋଉ, ବୋଉ।
କ'ଣ ଲାଗେ ପୋଡ଼ା ମା? ମାଇକିନା ପାଖରେ ନ ଶୋଇକି ଏଇଠି କାହିଁ ଚାଲିଯାଇଛୁ? ଆଁ?
ମତେ କିଛି ଛୁଆ ପିଲା କରିବାର ନାହିଁ ଲୋ ବୋଉ।
କ'ଣ କହିଲୁ ଝାଡ଼ା?
ମୁଁ କହୁଥିଲି
ମୁଁ କ'ଣ ହଉଛୁ ବା? ତୁ ତ ମାଇକିନା ପାଖରେ ଶୋଇବା ଟୋକା, ଏଠି କାହିଁ ଆସି ମରୁଛୁ? ଆଉ କ'ଣ କହିଲୁ ଝାଡ଼ା? କ'ଣ କହିଲୁ? ଛୁଆ କରିବାର ନାହିଁ?
ମୋର ଗୋଟେ ଛୁଆରେ ହେଇଯିବ ଲୋ ବୋଉ। ମତେ ଛୁଆ ପିଲା କରିବାର ନାହିଁ।
ପୋଡ଼ା ମୁହାଁ ଯୋଗୁଣି ଖିଆ, ତତେ କ'ଣ ଜନ୍ମ କରିଥିଲି ଏଇ ଦିନ କାଳ ଦେଖିବା ପାଇଁ? ଆଁ, ସେ ଡେଙ୍ଗି ଘୋଡ଼ିର ତା ଝିଅ ଛଅ ଛଅଟା ଛୁଆ ଜନ୍ମ କରି ପକଉଛି, ଆଉ ତୋ ଦ୍ୱାରା ଛଅଟା ଛୁଆ ଜନ୍ମ ହେଇପାରିବନି? ଚାଲ ଯା, ଚାଲ ଯା, ସେ ଛଣ କୁଟା ଦିହରେ ରସି ଲଗେଇକି ମରିଯିବୁ। ପୋଡ଼ା ମୁହାଁ, କହିଲା କଣ ମୁଁ ଛୁଆ ଜନ୍ମ କରିପାରିବିନି।
ହେଲେ ବୋଉ, ଏମିତି କ'ଣ କହୁଥିଲ? ମୁଁ ତୋର ଗୋଟେ ବୋଲି ପୁଅ ବା।
ଆଉ କେମିତି କହିବି, କେମିତି କହିବି? ସେଇ ଗୋଟେ ବୋଲି ପୁଅ ବୋଲି ମତେ ଆଜି ସେ ଡେଙ୍ଗି ଘୋଡ଼ି ପାଖରୁ ଏତେ କଥା ଶୁଣିବାକୁ ପାଇଲା। ମୁଁ ସିନା ଜନ୍ମ କରିପାରିବିନି, ତୋ ବୋପା ଯୋଗୁଣି ଖିଆ ଯୋଉ ଉପରକୁ ଚାଲି ଯାଇଛି, ହେଲେ ତୁ ତୋ ମାଇକିନା ମିଶିକି ତ ଜନ୍ମ କରିପାରିବ? ହେଁ, ଆସିକି ମୁହଁ ଉପରେ ମନା କଲା। ଯା ଯା, ଚୁପକିରି ତୋ ମାଇକିନା ପାଖକୁ ଯାଉନୁ। ଠିଆ ହେଇକି ରହିଲୁ ଖୁଣ୍ଟଟା ଭଳିଆ, କଥା କହିଲେ ଶୁଆଉନି କିଏ? ଯାଉନୁ, ଆରେ ଯାଉନୁ, ଠିଆ ହେଇକି ରହିଲୁ।
ଇଆଡ଼େ ମାଇକିନା ଗୋଡ଼ଉଛି, ଇଆଡ଼େ ବୋଉ ଗୋଡ଼ଉଛି। ହେଲେ ମୁଁ ମନା କରୁନି ଲୋ ଛୁଆ ଜନ୍ମ କରିବା ପାଇଁ।
ଆଉ?
ହେଲେ ମୋ ମାଇକିନା ମନା କରୁଛି ଲୋ। ମତେ ଧରିକି କାଚି ପକେଇଲା, କହିଲା ମୁଁ କ'ଣ କୁକୁର ଯେ ଛଅ ଛଅଟା ଛୁଆ ଜନ୍ମ କରିବି? ଯା ତୋ ବୋଉ ପାଖକୁ ଯାଇକି ମନା କର। ମୁଁ ସେଇଥିପାଇଁ ମନା କରିବାକୁ ଆଇଛି ଲୋ। ମତେ ପଟାନା ଲୋ, ମୋ ମାଇକିନା ମୋ ଉପରେ ଚଢ଼ିଯିବ।
ଯୋଗୁଣି ଖିଆ, ତୋରା ମୁଆଁ, ମାଇକିନାକୁ ଡରିକି ଚାଲି ଆଇଲା ଏଇଠିକି। ଆରେ ଟୋକା, ତୁ ବା ମର୍ଦ ଛୁଆ, ଆଁ, ମୋଠୁ ଜନ୍ମ ହେଇଛୁ ଟି? ମାଇକିନା କାଚି ପକେଇଲା, କଚା ଖାଇକି ଚାଲି ଆଇଲୁ ଏଇଠିକି। ତୁ ବା ଖାପୁ କିନା ତାପରେ ଡେଇଁ ପଡ଼ିଲେ କଣ କଣ ହେଇକି ମରିବ ସେ ଟୋକଳି ଖଣ୍ଡକ। ତୁ ପାରିଲୁନି, ଆଁ, ଚାଲି ଆଇଲୁ ଏଇଠି ଭେଁ ଭେଁ ହେଇକି। କୋଉ ବେଳା କାଳ ଦେଖିକି ପୋଡ଼ା ମୁଆଁଟାକୁ ଜନ୍ମ ଦେଇଥିଲି କେଜାଣି। ଛି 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 ଛି, ମୋ ନାକ କାଟି ପକେଇଲା। ଏ ଯାଉନୁ, ଅନେଇକି ଠିଆ ହେଇକି ରହିଲୁ। ଯାଉନୁ ତୋ ମାଇକିନା ପାଖକୁ।
ମୁଁ ଯିବିନି, ମୁଁ ଯିବିନି ଲୋ ବୋଉ, ମୁଁ ଯିବିନି କି କଚା ଖାଇବିନି। ମାଇକିନା ମତେ ପିଟି ପିଟି ମାରି ପକେଇବ। ମତେ କୋଉ ଛୁଆ ପିଲା କରିବାର ନାହିଁ। ମୋର ଗୋଟିଏ ଛୁଆର କାମ ଚଳିଯିବ। ମୁଁ ଯିବିନି କି କୋବା ଖାଇବିନି।
ମରୁଛନ୍ତି, ମରୁଛନ୍ତି, ମରି ଜୀବନଟାକୁ ଖାଉଛନ୍ତି ଏଇମାନେ। ରାତି ପାଇଗଲା ପଛକେ ମାଇକିନା ପାଖରେ ଗଳି ପାଇଲାନି। ପୋଡ଼ା ମୁଆଁ, ଏତେ କରିକି କହିଲି ବର୍ଷକ ଭିତରେ ଛଅଟା ଛୁଆ ଦରକାର ମତେ, ହାତ କାଙ୍କ ଦ୍ୱାରା ହେଇପାରୁନି। ନା ମରିକି କାହିଁକି ବଞ୍ଚିଛନ୍ତି ଏମାନେ କେଜାଣି। ମରି ଯାଉନ, ମରି ଜୀବନକୁ ମରି ପଡ଼ିକି ଖାଉଛନ୍ତି ଏମାନେ, ମରି ପଡ଼ିକି। ଯାଏ ଯାଏ, ଗୋଟେ ଘେରାଟା ବୁଲିକି ଆସେ, ମନଟା ଆଗେ ଶାନ୍ତ ତ ହବ। ଏଇମାନଙ୍କ ମୁହଁକୁ ଦେଖିକି ରାତି ମାନ ମୋ ମୁଣ୍ଡ ଗରମ ହେଇଯାଇଛି। ଆଲା ନିଆଲ, ଖଣ୍ଡେ ଖଣ୍ଡେ ନିଅ ମିଠା। ମୋ ଝିଅର ଛଅଟା ଛୁଆ ହେଇଛି ଟି, ମିଠା ନିଅ। ଏଁ ଡେଙ୍ଗି ବାପା, ଆରେ ଗୋଟେ କ'ଣ ଚଳିବ ନା କ'ଣ ମ? ଆ ମେଞ୍ଚେ ମେଞ୍ଚେ ମିଠା ଆଣିକି ଘରେ ଘରେ ଦେଲେ ସିନା ଆମର ମନ ବୁଝିବ। ଆରେ ବ୍ୟସ୍ତ ନାଲ, ତା ଶାଶୁଘର ତରଫରୁ କେତେ କେତେ ମିଠା ଆସିବ, ସବୁ ଆଣିକି ଘରେ ଘରେ ବୁଲିକି ଦେବିନି କି? ଦେବି ବା। କି ବେଳାର ମଣିଷ ବାହାରିକି ଆସିଲା, ଏ ଡେଙ୍ଗି ଘୋଡ଼ିର ମୁହଁ ଦେଖିବାକୁ ମିଳିଲା। ଯାଉଛି, ମୁଁ ମୁହଁଟାକୁ ବୁଲେଇକି ବାରେଇ ବାରେଇକା ପଳେଇଯାଏ। ଏଲା ଏଲା ବେଙ୍ଗୁଲି ବଡ଼ି, ଆଲା ମିଠା ଖଣ୍ଡେ ନେଇକି ଯା ଲୋ। ଦୁଃଖ ଯାଉନଥିଲା, ମିଠା ଖାଇବି ଦେଖେଇ ଯାଉଛି ଟୋକଳି ଖଣ୍ଡକ। ରାଖ ତ ମିଠା ତୋ ପାଖରେ, ଆମର ଖାଇବାର ନାହିଁ। ଆମେ କ'ଣ ଖାଇବାକୁ ପାଉନୁ କିଲୋ? ଆଁ, ତୁ ଆମକୁ ମିଠା ଦେଖେଇ ଯାଉଛୁ? I, ଆଜି ପରଠୁ ବରଷକ ଯାକ ଦିନ ଗଣେ। ବରଷକ ପରେ ଯଦି ମୋ ବୋହୂର ଯଦି ଛଅଟା ଛୁଆ ଜନ୍ମ ନ ହେଇଛି, ତାହେଲେ ମତେ କହିବୁ। ଆଲୋ।
ଆଉ ତ ସେତେବେଳେ ହେଲା ବେଳକୁ ଦେଖାଯିବ, ଏବେ ତ ଖଣ୍ଡେ ମିଠା ଖା। ଅନଉଛୁ କ'ଣ ବା? ଛଅ ଛଅଟା ମୋ ଝିଅର ଛୁଆ ହେଇଛି, ସେ ବି ପୁଅ ଗୁଡାକୁ ଗଳେଇଛି ମୋ ଝିଅ। ଆଉ ମିଠା ବାଣ୍ଟିବିନି? ନେ ଖଣ୍ଡେ ନେ। ତୁ ବି କ'ଣ ମନେ ରଖିବୁ ଯେ ଡେଙ୍ଗୀର ଝିଅ ଛଅଟା ଛୁଆ ଜନ୍ମ କରିଥିଲା ବୋଲି। ହେ, ତୁ ବି ଅନେଇକି ଥା, ବରଷକ ପରେ ଏଇଭଳିଆ ମିଠା ମୁଁ ବି ଘରେ ଘରେ ବାଣ୍ଟିବି, ଦେଖିବୁ ରହିଥା। ମତେ ମିଠା ଦେଖେଇଉଛି। ଆଲୋ, କହିଦେଲେ କାଲି ଏଇ ଜାଣିଲ, ଭାଗ୍ୟରେ ଥିଲେ ସେତିକି ଛୁଆ ମିଳେ। ମୋ ବୋଉର ବି ଭାଗ୍ୟ ଟାଣ ଅଛି ଲୋ ଟକଳି, ଦେଖିବୁ ରହିଥା, ଅନେଇଥା। ଯଦି ସିଏ ବି ଛଅ ଛଅଟା ନଅ ଛୁଆ ଜନ୍ମ କରିଛି, ତାହେଲେ ମତେ କହିବୁ। ଏ ଛାଡ଼ ସେ ବୁଢ଼ୀ କଥା, ଏ ତମେ ମାନେ ନିଅ ଏ ମିଠା। ଏ ବୁଢ଼ୀ ଖଣ୍ଡକ ଭବିଷ୍ୟତ ବୋଧେ ଆଗେ ଦେଖିଦେଇଛି, ତା ବୋହୁ କାଳେ ଛଅଟା ଛୁଆ ଗଳେଇବ, ଦେଖେଇ ଯାଉଛି। ଦେଲ ଦେଲ ଡେଙ୍ଗି ଅପା, ଖଣ୍ଡେ ଖଣ୍ଡେ ଆମକୁ ବି ଦେ। ଆଉ ମିଠା ଦେଖିକି ଲୋଭ ସମ୍ଭାଳି ହଉନି। ନେ ବା ନେ, ତମରି ମାନଙ୍କ ପାଇଁ ଆଣିଛି ନା ଆଉ କ'ଣ ସେ ବାଳୁଙ୍ଗି ବୁଢ଼ୀ ପାଇଁ ଆଣିଛି? କ'ଣ ସେ ଖଣ୍ଡିଏ ପ୍ୟାକେଟ ମିଠାକୁ ଧରିକି ଗାଁଟା ଯାକ ବୁଲି ବୁଲିକା ବାଣ୍ଟିକି ଦେଖେଇ ଯାଉଛି। ଏବେ ଗୋଟେ ଗୋଟେ ବାଣ୍ଟିକି ଥରେ ଖାଲି, ଥରେ ଖାଲି ମୋ ବୋହୂର ଛଅଟା ଛୁଆ ହେଇସାରୁ, ତାପରେ ସେ ଢେଙ୍ଗି ଘୋଡ଼ିକି ଦେଖେଇଦେବି। ସେ ତ କହିଲେ ତା ଝିଅ ପାଇଁ ବାଣ୍ଟୁଛି, ମୁଁ ମୋ ପୁଅ ବୋହୂ ପାଇଁ ବାଣ୍ଟିବି। ମିଠା କ'ଣ ବାଣ୍ଟିବି, ଏକାଥରକେ ଭୋଜି ଦେଇଦେବି। ଗାଁ ଲୋକକୁ ଡାକି ଆଣିକି ବସେଇକି ଭୋଜି ଦେଇଦେବି। ସେ ଡେଙ୍ଗି ଘୋଡ଼ି ଦେଖିଲେ ମାନେ ତା ପଛ ଜଳିବ ଯେମିତି ପଛ। ମତେ ଦେଖେଇଉଛି ମିଠା।
A few moments later.
ଆଇଲା ଟକାଳି, ମରୁଥିବୁ କିଲୋ ଭିତରେ? ଆଁ, ତ ଡାକୁଛି ପରା। ହଲି ଦଲିକି ଆଉଛି, ହଲି ଦଲିକି। ଏତେ କରିକି ଟୋକଳିକି କହିଥିଲି, ରାତିରେ ଗିଳିବୁ, ଘଇତା ପାଖରେ ଗଳିବୁ, ଗଳିକି ଛୁଆ ଛଅଟା ଜନ୍ମ କରିବୁ। ହେତକ ତା ଦ୍ୱାରା ହେଇପାରୁନି। ଆଗରୁ ଘଇତା ବାସୁଥିଲା, ଏବେ ବୋଧେ ଗନ୍ଧଉଛି। ପୋଡ଼ା ମୁନି ତୁ ଆ ଖାଲି, ହଁ, ତ ତଣ୍ଟି ଉପରେ ଚଢୁଛି। କୁଆଡ଼େ ମରୁଛୁ? ହେଲା ହେଲା, କାହାକୁ ଶୋଧୁଛୁ କିଲା? ହେଲା ବେଙ୍ଗୁଲି, ଆଲୋ ଆଲୋ, ତୁ କିଲ? ମାଉସୀ ଶାଶୁ, ଆସିଗଲ ତମେ? ଆସ ଆସ, ମୁଁ ତମକୁ ହିଁ ଅନେଇକି ବସିଥିଲି। ଆରେ ତୁ ସିନା ଅନେଇକି ବସିଥିଲୁ, ହେଲେ ତୋ ଶାଶୁକୁ ଦେଖୁନୁ, ତା ବା ମୋ ମୁହଁକୁ ଦେଖିକି ତା ମୁହଁ ଆମ୍ବିଳା ହେଇସାରିଲାଣି। ନାଇଁ ବା, କି ଅବିଲା କଥା କହୁଛୁ? ତୋ ମୁହଁକୁ ଦେଖିକି ମୋ ମୁହଁ ଆମ୍ବିଳା କାହିଁ ହବ କିଲୋ? ଖବର ଦେଇନୁ କିଛି ନାହିଁ, ହଠାତ୍ ମାଡ଼ି ଆଇଲୁ ତ, ତୋତେ ଦେଖିକି ସେଇଥିପାଇଁ ଟିକେ ମତେ ଟିକେ ଆଶ୍ଚର୍ଯ୍ୟ ହେଲା ଭଳିଆ ଲାଗିଲା ଲୋ, ଆଉ କିଛି ନୁହଁ। ଇଲା ଇଲା ଟୋକଳି, ଯାଇ ଇନ୍ଦିରା ଗାନ୍ଧୀ କ'ଣ ପାଇଁ ଆଇଛି କିଲା? ମୁଁ ଡକରା ପଠେଇଥିଲି ବୋଲି ସେ ଆଇଛନ୍ତି। ଡକରା? ହଁ, ଡକରା, ତାଙ୍କୁ ମୁଁ ଡକେଇଛି। ହେଲେ ତୋ ଶାଶୁ କାନ୍ତା ପାଖରେ କ'ଣ କିଲା ବୁଟୁରୁ ବୁଟୁରୁ ହଉଛି? ସେ କିଛି ନାହିଁ ମାଉସୀ ଶାଶୁ, ତମେ ଆସ ବା, ଆସ, ତମେ ଆସିଲ, ଆସ। କେତେ ବାଟରୁ ଆଇଛ, ଗୋଡ଼ ହାତ ଧୋଇ ନବ, ଆସ, ମୁଁ ଖାଇବାକୁ ବାଢ଼ି ଦଉଛି, ଖାଇ ନବ। ହଁ ହେଲା, ବାଡ଼େ ମତେ ଏମିତିରେ ବାରି ହୋକ। ଆମ ବ୍ୟାଗଟା ନେଇକି ବି ଘର ଭିତରେ ପୁରା, ମୁଁ ଗୋଡ଼ ହାତ ଧୋଇକି ଆସେ। ହଁ ହଁ, ଏଇଠି ମୁଣ୍ଡିଆ ମାରିଲି ମାଉସୀ ଶାଶୁ। ଥାଉ ବା ଥାଉ, ଗୁଣମତୀ ବୋହୂଟା ଏଇଟା। ଗୁଣମତୀ ମୁଁ ହେଲେ କ'ଣ ହବ? ମୁଁ ବା କାଳେ ଘରର ଭଲ ବୋହୂ ନୁହଁ ଲୋ, ଭଲ ବୋହୂ ନୁହଁ। କିଏ କହିଲା ବା, କିଏ କହିଲା ତୁ ଏ ଘରର ଭଲ ବୋହୂ ନୁହଁ? ହଁ, ଲକ୍ଷ୍ମୀ ମାଟିଟା ବା ତୁ। କହିବା ଲୋକ ଠିକ କହୁଛନ୍ତି ଲୋ ମାଉସୀ ଶାଶୁ। ତମେ ଖାଲି ଗୋଡ଼ ହାତ ଧୋଇକି ଖାଇସାର, ତାପରେ ସବୁ କଥା କହିବି ଗୋଟେ ଗୋଟେ କରିକି। ଆଲେ ମୋ ଭଉଣୀ କିଏ ଟୋକଳି ଖଣ୍ଡକ ଡାକିଛି? ମଲା ମଣିଷ ଏବେ। ମୋ ଭଉଣୀ ହେଲେ କ'ଣ ହବ? ଏ ଇନ୍ଦିରା ଗାନ୍ଧୀ କମ ନୁହଁ, ଏଇନା ଶୁଣିବ ଯଦି ମୋ ଛାତି ଉପରେ ଚଢ଼ି ଯାଇଥିବ।